Hello friends, MS Info System YouTube ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ସତ୍ୟନାରାୟଣ। ୱେବ୍ ଡେଭଲପମେଣ୍ଟ ସିରିଜ୍ ଆଜି ହେଉଛି ଏଇଟ୍ଥ ଟ୍ୟୁଟୋରିଆଲ୍। ଆଜିକା ଏ ଟ୍ୟୁଟୋରିଆଲରେ ଆମେ ଜାଣିବା ଫର୍ମ ଟ୍ୟାଗ୍ କେମିତି ୱେବସାଇଟ୍ରେ ୟୁଜ୍ କରାଯାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। Okay friends, form tag use କରିବା ପୂର୍ବରୁ ଫାର୍ଷ୍ଟ ଆମେ ଜାଣିନେବା ୱେବସାଇଟ୍ରେ କେମିତି ଫର୍ମ ସବୁ ଥାଏ। ଆଚ୍ଛା, ଫାର୍ଷ୍ଟ ମୁଁ ରିଏଲ୍ ଲାଇଫ୍ର ରିଏଲ୍ ୱେବସାଇଟ୍ରେ କେମିତି ଫର୍ମ ୟୁଜ୍ ହୁଏ ସେଇଟା ମୁଁ ଦେଖାଇ ଦେଉଛି। ଇଏ ହେଉଛି ଗୋଟେ ଆମାଜନ୍ ୱେବସାଇଟ୍। ଆମାଜନ୍ ୱେବସାଇଟ୍ରେ ଯେତେବେଳେ ବି ଆମେ କିଛି ବି ଜିନିଷ କିଣୁ ବା ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ କଥା ତ ଯେତେବେଳେ ବି ଆମେ ସାଇନ୍ ଇନ୍ କରୁ, କ୍ରିଏଟ୍ ଆକାଉଣ୍ଟ କରୁ, ସେତେବେଳେ ଆମ ସାମ୍ନାରେ କିଛି ଏମିତିକା ଫର୍ମ ଆସିଥାଏ, ଯାହାକୁ ଆମେ ଫିଲ୍ଅପ୍ କରୁ। ମାନେ your name, ଏଠି ନେମ୍ ଦେଇକି, ତାପରେ ମୋବାଇଲ୍ ନମ୍ବର, ତାପରେ ଇମେଲ୍, ତାପରେ ପାସୱାର୍ଡ଼, ଡିଟେଲ୍ସ ଭର୍ତ୍ତି କରିସାରିଲା ପରେ କଣ୍ଟିନ୍ୟୁ କରୁ। ଦେନ୍ ଆମର ଗୋଟେ ଆମାଜନରେ ଆକାଉଣ୍ଟ କ୍ରିଏଟ୍ ହୁଏ। ତାପରେ ଆମେ କିଛି ବି ସପିଂ କରିପାରୁ। ତ ସେ ଯେଉଁ ଆମେ ଯାହା ବି କିଛି ଡାଟା ଏଠି ଦେଲୁ, ସେସବୁ ଜିନିଷ କ'ଣ ହେଉଛି ନା ସବମିଟ୍ ହେଇକି ଆମାଜନର ସର୍ଭରରେ ଷ୍ଟୋର୍ ହେଉଛି। ଦେନ୍ ନେକ୍ସଟ ଟାଇମ୍ ଆମକୁ ସେ ରେକଗ୍ନାଇଜ୍ କରିପାରୁଛି। ତ ୱେବସାଇଟ୍ରେ ଏଇ ଯେଉଁ ଫର୍ମ ବିଲ୍ଡ ହେଇଛି, ଇଏ ସବୁ HTMLର ଫର୍ମ କନସେପ୍ଟକୁ ନେଇକି ହିଁ ୟୁଜ୍ କରାଯାଇଛି। ଠିକ୍ ସେମିତିକା ଯେତେବେଳେ ଆମେ ଗୁଗଲରେ କିଛି ବି, ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ କ୍ରିଏଟ୍ ଆକାଉଣ୍ଟ କରିବା, ଗୁଗଲ କ୍ରିଏଟ୍ ଆକାଉଣ୍ଟ, ଦେନ୍ ଆମ ସାମ୍ନାରେ କିଛି ଫର୍ମ ବକ୍ସ ଖୋଲିଯିବ। ଏଇଟାକୁ କୁହନ୍ତି ଫର୍ମ ବକ୍ସ। ମାନେ ଏଠି ଫର୍ମରେ ଆମେ ଫାର୍ଷ୍ଟ ନାମ, ଲାଷ୍ଟ ନାମ, ତାପରେ ୟୁଜର୍ ନେମ୍, ପାସୱାର୍ଡ଼, ଯାହା ଯାହା ଡିଟେଲ୍ସ ଦେବା କଥା ଦେଇସାରିଲା ପରେ ଏଠି ଚେକ୍ ବକ୍ସ ଦେଇସାରିଲା ପରେ, ସବୁ ଡିଟେଲ୍ସ ଭର୍ତ୍ତି କରିସାରିଲା ପରେ ନେକ୍ସଟ, ତାପରେ ପୁଣି କିଛି ଫର୍ମ ବକ୍ସ ଏମିତି ଆସେ। ତ ସେ ଫର୍ମରେ ଆମେ ଆମ ଡିଟେଲ୍ସ ଦେଇକି ଆମେ ଆକାଉଣ୍ଟ କ୍ରିଏଟ୍ କରୁ। ତେଣୁ ଯାହା ବି କିଛି ୱେବସାଇଟ୍, ଏନି ୱେବସାଇଟ୍ରେ, ଇଭେନ୍ ସିମ୍ପଲ୍ ଏଇ ଯେଉଁ ଆମର ସର୍ଚ୍ଚ ବାର୍ରେ ଯାହା ବି ଆମେ କିଛି ଟାଇପ୍ କରୁ, ଯାହା ବି କିଛି ଟାଇପ୍ କରୁ, ସିଏ କ'ଣ ହୁଏ ନା, ଫର୍ ଏକ୍ଜାମ୍ପଲ୍ ମୁଁ ଟାଇପ୍ କରୁଛି "What is server?" ଯାହା ବି କିଛି ଏଠି ଟାଇପ୍ କଲି, ଦେନ୍ ମୋ ସାମ୍ନାରେ କ'ଣ ଆସିଲା? କିଛି ରେଜଲ୍ଟ ଆସିଲା। ସେ ଯେଉଁ ଟାଇପ୍ କରିବା ପୂର୍ବରୁ ସର୍ଚ୍ଚ ବାର୍ରେ ମୁଁ ଟାଇପ୍ କଲି "What is server?" ଦେନ୍ ମୋ ସାମ୍ନାରେ ଏମିତି କିଛି ଇନଫର୍ମେସନ୍ ଆସିଲା। ସେଠି ଏଇଟା ଯେଉଁ ଏଇଟା ବି ଗୋଟେ ଫର୍ମ ବକ୍ସ, ବୁଝିହେଲା? ତେଣୁ ଫର୍ମ ବକ୍ସରେ କ'ଣ ହୁଏ? ଫାଷ୍ଟ ଆମଠୁ କିଛି ଡାଟା ସିଏ ନିଏ, ତାପରେ ବ୍ୟାକ୍ରେ ସିଏ କିଛି ପ୍ରୋସେସ୍ କରେ, ଦେନ୍ ଆମ ସାମ୍ନାରେ ଆସେ। ତ ସେଇ ସବୁ ଫର୍ମ କେମିତି ଡିଜାଇନ୍ କରାଯାଏ ନା HTMLର କନସେପ୍ଟକୁ ନେଇକି। ତେବେ HTMLର କନସେପ୍ଟ ନେଇକି କ'ଣ, ଫାଷ୍ଟ ଆମେ ଗୋଟେ ଫର୍ମ ୱେବସାଇଟ୍ ବନେଇବା। ତେବେ ଆଚ୍ଛା, ଆଜି ଆମେ ମୁଁ ବେଶୀ କିଛି ଜାଣିବା, ବାସ୍ ଖାଲି ଫର୍ମର ଟ୍ୟାଗ୍ଟା ହିଁ ୟୁଜ୍ କରିବା କେମିତି ଜାଣିବା, ଫର୍ମ ଟ୍ୟାଗ୍ ୟୁଜ୍ କରାଯାଏ, ତା ଭିତରେ ଇନପୁଟ୍ସ କ'ଣ ଦିଆଯାଏ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଜାଣିବା ଯେ ଫର୍ମର ଡିଫରେଣ୍ଟ କେଉଁ କେଉଁ ଟାଇପ୍ର ଇନପୁଟ୍ସ ଅଛି। ତ ଫାଷ୍ଟ ଆମେ ଆଜି ସିମ୍ପଲ୍, ବହୁତ ହିଁ ସିମ୍ପଲ୍ ଗୋଟେ ଇଜି ଫର୍ମ ଟ୍ୟାଗ୍ ଫର୍ମ ଆମେ କ୍ରିଏଟ୍ କରିବା। ଫର୍ମ କ୍ରିଏଟ୍ କରିବା ପୂର୍ବରୁ ଫାଷ୍ଟ ଆମକୁ ଫର୍ମ ଟ୍ୟାଗ୍ ଲେଖିବାକୁ ପଡ଼େ। ଯେଉଁଠି ବି ଆମେ ଫର୍ମ କ୍ରିଏଟ୍ କରିବା, ସେଠି ଆମକୁ ଫର୍ମ ଟ୍ୟାଗ୍ ଦେବାକୁ ପଡ଼େ। ବର୍ତ୍ତମାନ ଏଇ ଯେଉଁ ଫର୍ମ ଓପନ୍ ଆଉ ଫର୍ମ କ୍ଲୋଜ୍ ଟ୍ୟାଗ୍, ମାନେ ଏଇଟା ଗୋଟେ ଫର୍ମ ବକ୍ସ କ୍ରିଏଟ୍ ହେଇଗଲା। ଓକେ, ବର୍ତ୍ତମାନ ଆମେ କ'ଣ କରିବା ନା, ସରି, ମୁଁ ଏଠି ଟାଇଟଲ୍ ଦେଇନି, "How to build a form, a simple form in website." Okay, then form ଏତିକି କ୍ରିଏଟ୍ କରିସାରିଲା ମାନେ ଗୋଟେ ଫର୍ମ ଟ୍ୟାଗ୍ ଆମର ଫର୍ମ ବକ୍ସ କ୍ରିଏଟ୍ ହେଇଗଲା। ଦେନ୍ ଫର୍ମ ବକ୍ସ ଭିତରେ ଆମେ କ'ଣ ଲେଖିବା, ଲେଖାଯାଏ କ'ଣ? ଏଠି ମୁଁ ଫାଷ୍ଟ ଆଜି ଲେଖିଦେଉଛି, ଆର ଡିଟେଲ୍ସରେ ଆମେ ପଢ଼ିବା। ଫାଷ୍ଟ ଲେଖାଯାଏ ଇନପୁଟ୍। ଇନପୁଟ୍ ମାନେ ହେଲା ଯିଏ କେହି ବି ଏ ଫର୍ମ ଓପନ୍ କରୁଛି, ସେ କିଛି ଡାଟା ଇନପୁଟ୍ କରିବ। ଆଚ୍ଛା, ସେଇ ଡାଟା କେଉଁ ଭଳିଆ ହେଇଥିବ? ତ ଟାଇପ୍ ଲେଖିବା ଆମେ ତାର ଟେକ୍ସଟ। ୟାର ଡିଟେଲ୍ସ ଆମେ ପଢ଼ିବା, don't worry. ବହୁତ ପ୍ରକାର ଟାଇପ୍ସ ଅଛି, ତା ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ଖାଲି ବହୁତ ହି ସିମ୍ପଲ୍ ଛୋଟିଆ ଫର୍ମ ବକ୍ସଟେ କ୍ରିଏଟ୍ କରିବା। ଫର୍ ଏକ୍ଜାମ୍ପଲ୍, ଆର ଟାଇପ୍ ହେଲା ଟେକ୍ସଟ, ମାନେ ଯାହା ବି ଗୋଟେ ଫର୍ମ ବକ୍ସ ଖୋଲା ହେଇଛି, ତା ଭିତରେ ଯେଉଁ ଇନପୁଟ୍ ହେବ ସିଏ ଗୋଟେ ଟେକ୍ସଟ ଥିବ।
ଆଚ୍ଛା, ସେ ଟେକ୍ସଟର ନେମ୍ କ'ଣ, ମାନେ ସେ ଯେଉଁ ଫର୍ମ ବକ୍ସଟା ତାର କ'ଣ ଥିବ, ନେମ୍ ଗୋଟେ ଦେବା। ଆଚ୍ଛା, ମୁଁ ଦେଇଦେଉଛି ଫାଷ୍ଟ ନେମ୍, ଫାଷ୍ଟ ନେମ୍। ଓକେ, ଆଚ୍ଛା, ବର୍ତ୍ତମାନ ଖାଲି ଏତିକି ସେଭ୍ କରିସାରିଲା ପରେ ଆମେ ସେଇ ୱେବ୍ ପେଜ୍କୁ ଖୋଲିବା। ବର୍ତ୍ତମାନ ଏଇ ୱେବ୍ ପେଜ୍ର ନାମ ଦେଇଛି ମୁଁ, ଯେଉଁଠି ସେଭ୍ କରିଥିବା ସେଇ ୱେବ୍ ପେଜ୍କୁ ଖୋଲିବା। ବର୍ତ୍ତମାନ ଏଇ ହେଉଛି ସେଇ ଆମ ୱେବ୍ ପେଜ୍, ଏଇ ୱେବ୍ ପେଜ୍କୁ ଆମେ ଖୋଲିବା। ଓକେ, ଏଠି ଦେଖିପାରିବ ଏଇ ବକ୍ସରେ ମୁଁ ଫାଷ୍ଟ ଗୋଟେ ହେଡ଼ିଂ ଲେଖିଦେଉଛି। ହେଡ଼ିଂ ଲେଖିଦେଲେ ଭଲସେ ଜଣାପଡ଼ିବ। H1 form creation in website. Okay, control S, then refresh. Okay, ଏଇଟା ହେଉଛି ଆମର ସିମ୍ପଲ୍ ଫର୍ମ ବକ୍ସ ଗୋଟେ। ଏଠି ଆମେ ଆରି ଉପରେ କ୍ଲିକ୍ କରିକି ଆମେ କିଛି ବି ଲେଖିପାରିବା। ଯେହେତୁ କିଛି ସେ ମେନସନ୍ କରିନି କ'ଣ ଲେଖିବା ପାଇଁ, ସିମ୍ପଲି ଆମର ନାମ ଲେଖିପାରିବା, ବିକାଶ ଚୌହାନ। ତ ଏମିତି ଆମେ ଏଇଠି ସିମ୍ପଲି ଗୋଟେ ଫର୍ମ, ଆମେ ଆହୁରି ଗୋଟେ ଇନବକ୍ସ କ୍ରିଏଟ୍ କରିପାରିବା ସେଭଳିଆ। ଇନପୁଟ୍ ଲେଖିବା ଫାଷ୍ଟ ଇନପୁଟ୍, ଦେନ୍ ସେ ଇନପୁଟ୍ କ'ଣ, ଟାଇପ୍ କ'ଣ ତା'ର ଆମେ ଲେଖିବା text, then name, last name. Last name, control S, refresh. Okay, ଏଠି ଆଉ ଗୋଟେ ଆମର ଫର୍ମ କ୍ରିଏଟ୍ ହେଇଗଲା। ଓକେ, ତ ଫର୍ମ ପୂର୍ବରୁ ଜଣା ପଡ଼ୁନାହିଁ ଯେ କ'ଣ ଲେଖାଯାଏ ବୋଲି, ସେଥିପାଇଁ ଗୋଟେ ଲେବଲ୍ ଟ୍ୟାଗ୍ ଅଛି। ଲେବଲ୍ ଟ୍ୟାଗ୍ ଆ ବିଷୟରେ ଆମେ ନେକ୍ସଟରେ ପଢ଼ିବା। ବାସ୍ ଖାଲି ଏତିକି ଜାଣିନିଅ ଯେ କ'ଣ ଫର୍ମ ଫିଲ୍ଅପ୍ ହେବ ତାରି ବିଷୟରେ ଜାଣିବା ପାଇଁ ଏଇଟା ଲେଖାଯାଏ। ଫର୍ ଏକ୍ଜାମ୍ପଲ୍ ଲେଖିବେ enter your first name. Okay, then ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ୟାଗ୍ ଅଛି, ମୁଁ କହୁଛି ଏଇ ବ୍ରେକ୍, BR କୁ ବ୍ରେକ୍ ଟ୍ୟାଗ୍ କୁହାଯାଏ। ବ୍ରେକ୍ ମାନେ ଆ ପରେ ଯାହା ବି କିଛି ଥିବ ସେସବୁ ତା ତଳୁ ଜଷ୍ଟ ତଳକୁ ପଳେଇ ଆସିବ। କଣ୍ଟ୍ରୋଲ ଏସ୍ ସେଭ୍ କରିକି ଯେତେବେଳେ ଆମେ ଦେଖିବା, ଏଠି ଦେଖ ଫାଷ୍ଟ କ'ଣ ଥିଲା, ଏଠି ଗୋଟେ ଇନପୁଟ୍ ଥିଲା, ଦେନ୍ ଇଏ ଗୋଟେ ଇନପୁଟ୍ ଥିଲା। ଯେତେବେଳେ ବ୍ରେକ୍ ଟ୍ୟାଗ୍ ୟୁଜ୍ କଲି, ମାନେ ଆ ଭିତରେ ଆ ମଝିରେ ରିଫ୍ରେଶ୍ କଲା ପରେ ଏଇଟା ତଳକୁ ପଳେଇ ଆସିବ, enter your first name, then ଆ ପରେ ଆଉ ନ ଆସିକି ତଳକୁ ପଳେଇ ଆସିଲା। ବୁଝିହେଲା? ଠିକ୍ ସେମିତିକା ଏଠି ଆହୁରି ଗୋଟେ ଆମେ ଲେବଲ୍ ୟୁଜ୍ କରିବା। Label, sorry, enter your last name, control S, then refresh. Okay, ଏଇଟା ହେଉଛି ଆମର ବହୁତ ଇଜି, ବହୁତ ସିମ୍ପଲ୍ ଇଜି ନେମ୍। ଫାଷ୍ଟ ହେଉଛି enter your first name, like then last name. Okay, ତ ଏଇଟା ହେଉଛି ଆମର ଗୋଟେ ସିମ୍ପଲ୍ ଫର୍ମ ଆଜି ବନେଇଦେଲେ। ନେକ୍ସଟ ଆମେ ଜାଣିବା ଇନପୁଟ୍ କ'ଣ କ'ଣ ଅଛି। ଓକେ ଫ୍ରେଣ୍ଡସ୍, ଆଜିକା କ୍ଲାସ୍ରେ ଏତିକି ହିଁ। If you learn something from this video, do like, share, subscribe, and thanks for watching. Have a great day.